ସାର୍ ତ ବାହା ପାଇଁ ରାଜି ହବ।
ନାଇଁ, ଆସ କ'ଣ, ଆଗ ଓକିଲ ସହିତ ପରାମର୍ଶ କର।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଓକିଲକୁ ଫୋନ କରୁଛି।
କାଗଜପତ୍ର ପ୍ରସ୍ତୁତ କର, ତାପରେ ବାହାଘର ହବ। ଆଗ
ହଁ, ଜଙ୍କସନ, ଏ ଜଙ୍କସନ, ତୁ ଶୀଘ୍ର ଓକିଲକୁ ଫୋନ କର।
ହେଲା ହେଲା। ଆଜ୍ଞା, ହଁ, ଆପଣ ରେଷ୍ଟ ଭିତରେ ଟିକେ ରେଷ୍ଟ।
ଯାଅ ସେବତୀ, ଭିତରକୁ ଯା। ଯା।
ସାର୍, ଏବେ କ'ଣ ହବ ସାର୍?
କୋର୍ଟ ଯିବା ବାଟରେ ବାପ ଝିଅଙ୍କ ଉପରେ ଗାଡ଼ି ଚଢ଼େଇ ଦିଅ।
ସାର୍, ଗାଡ଼ି ଚଢ଼ିବେ କି ଟ୍ରେନ୍ ଚଢ଼ିବେ ସେ କଥା ପରେ, ଏବେ ଯୋଉ ହାଇ ଏକ୍ସପ୍ରେସ୍ ଗାଡ଼ି ଆସୁଛି ସେ କାହା ଉପରେ ଚଢ଼ିବ ମୁଁ ସେଇ କଥା ଭାବୁଛି ସାର୍।
ମାନେ?
ମ୍ୟାଡ଼ାମଙ୍କର ବାଥରୁମ୍ ବାହାରିବା ଟାଇମ୍ ହେଇଗଲା ସାର୍। ଏଇ ଅବସ୍ଥାରେ ଯଦି ମ୍ୟାଡ଼ାମ ଏଠି ପହଞ୍ଚନ୍ତି, ୟାକୁ ସବୁ ଦେଖିଥିଲା ମା ସାର୍, ଗୋରୁ ଗାଈ ଛେଳି ମେଣ୍ଢା ବିଲେଇ କୁକୁର ଗୋଟେ ଜାଗାରେ ଝାଡ଼ା ପଡୁଛି, ଅପରିଷ୍କାର କରିଦେବି ସାର୍।
ଶୁଭ, ମୋ ରୁମରେ ସେ ସ୍ତ୍ରୀ ଲୋକଟା କିଏ?
ସେ
ସେ
ତମେ ଚୁପ୍ କର। ଶୁଭ, ମୁଁ ତମକୁ କିଛି ପଚାରୁଛି। ମୋ ବେଡରୁମରେ ସେ ସ୍ତ୍ରୀ ଲୋକଟା କଣ କରୁଛି? କିଏ ସେ?
ସେ ଆମ ଘର ନୂଆ ଚାକରାଣୀ।
ଚାକରାଣୀ?
ହଁ ମ୍ୟାଡ଼ାମ, ଚାକେରାଣୀ। ମୁଁ ସେଇ କଥା କହୁଥିଲି, ଆପଣ ମୋତେ କହିଲେ ଚୁପ୍, ମୁଁ ଚୁପ୍ ହେଇଗଲି ଆଉ।
ହଁ, ତମେ ମତେ କେତେ ଥର ଘର ପାଇଁ ଗୋଟେ ଚାକରାଣୀ ଆଣିବାକୁ କହିଥିଲ, କେହି ମିଳୁନଥିଲେ।
ଆଜ୍ଞା।
ଏ ଝିଅଟାକୁ ଏ ଜଙ୍କସନ ଠିକ କରିଛି।
ଓ, ବହୁତ କଷ୍ଟରେ ଠିକ୍ କରୁଛି ମ୍ୟାଡ଼ାମ। ଆମରି ଘର ପାଖ ପିଲାଟା, ବାପା ମା କେହି ନାହାନ୍ତି, ପରଦ୍ୱାରେ ଏମିତି କାମ କରିକି ଚଳେ। ମାଛିକି ମ ବୋଲି କହିବନି, କେବଳ ସାର୍ ବୋଲି କହିଥିଲେ ମୁଁ ନେଇ।
ଆଚ୍ଛା ଠିକ ଅଛି, ତା ଦରମା କେତେ?
ଆରେ, ସେ କଥା ବୁଝିବାକୁ ମୋ ପାଖରେ ସମୟ କାହିଁ? ତମ କଥା ତମେ ବୁଝରେ ବାବା, ମୋର ଗୋଟେ ମିଟିଂ ଅଛି, ମୁଁ ଆସୁଛି।
ହଁ ଆଜ୍ଞା ସାର୍, ଆସନ୍ତୁ ସାର୍, ଆସନ୍ତୁ ସାର୍।
ହେଲା।
ଶୁଣ, ତା ଦରମାଟା ଏବେ ଫାଇନାଲ ହେଇଯିବା ଦରକାର। ଜଙ୍କସନ, ସେ ଝିଅକୁ ଡାକ।
ଆଜ୍ଞା।
ଆରେ ଡାକ ସେ ଝିଅକୁ, ସେ କେତେ ବାଟରୁ ଆସିଥିବ।
ନାଇଁ ସାର୍। ଆଜ୍ଞା।
ଏସବୁ କାମ ସରିଲେ ତା ଖାଇବା ପିଇବା ବ୍ୟବସ୍ଥା କରିବାକୁ ପଡିବ।
ହଁ।
ଆରେ ଠିଆ ହେଇଛ କଣ, ଡାକୁନ ତାକୁ।
ଇଏ ହଁ, ସେବତୀ, ସେବତୀ, ଆସ ଆସ, ମ୍ୟାଡ଼ାମ ଡାକୁଛନ୍ତି, ଆସ।
ତମ ନାଁ ତାହେଲେ ସେବତୀ? ତମେ ଆଗରୁ କୋଉଠି କାମ କରୁଥିଲ?
କାମ? କାମ ମାନେ ମୋ କାମ?
କଣ ହେଲା? କଣ ହେଲା ତମର? ଆରେ ଜଙ୍କସନ, ମୁଁ କିଛି ପଚାରୁଛି, କଣ ହେଲା ତମର?
ବଲୁରି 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 ସାଇଁକି ଯାସି ଚାହିଁକିନି ମାରି ଚାଲିଗଲା।
କୋଉଠି କି?
ଓ, ପ୍ଲଟ କହିହବନି ମ୍ୟାଡ଼ାମ, ପ୍ଲଟ କହିହବନି, ଖାଲି ବିନ୍ଧୁଛି
କ'ଣ କରେ ମେଡିସିନ?
ଆଚ୍ଛା ଠିକ ଅଛି, ମୁଁ ମେଡିସିନ ନେଇ ଆସୁଛି।
ହଁ, ମେଡିସିନ ନେଇ ଆସ। ହଁ, ଯାଅ ଯାଅ ଯାଅ।
ସାର୍। ବଲୁରି ତ ଚାଲିଗଲା, ବିନ୍ଧା କମିଗଲା, ଏବେ କ'ଣ ହବ ସାର୍ କୁହନ୍ତୁ ସାର୍।
ଏଇ ଜଙ୍କସନ,
ଆଜ୍ଞା।
ଏମିତି ଚୁପଚାପ କଣ କଥା ହଉଛ? ସେ ସ୍ତ୍ରୀ ଲୋକଟା କିଏ?
ଶୁଣ ସେବତୀ, ମୁଁ ତମକୁ ଏପର୍ଯ୍ୟନ୍ତ ଗୋଟେ କଥା ଲୁଚେଇଥିଲି।
କୋଉ କଥା?
ମୁଁ ଆଗରୁ ବାହା ହେଇଛି।
ନାଇଁ,
ଏବେ ଯିଏ ଏଠି ଥିଲା ସେ ମୋ ସ୍ତ୍ରୀ ସୁପ୍ରିୟା।
ମିଛ, ଆପଣ ମତେ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ ମତେ।
ଆରେ, ଏଥିରେ ଏମିତି ଚମକିବା ଦରକାର ନାହିଁ। ସତ କଥାଟା ହଉଛି, ମୋ ସ୍ତ୍ରୀ ସୁପ୍ରିୟା ଜଣେ ହାର୍ଟ ପେସେଣ୍ଟ। ଡକ୍ଟରଙ୍କ କହିବା ଅନୁସାରେ ଏଇ ମାସେ କି 2 ମାସ ଭିତରେ ସିଏ ମରିଯିବ। ଆଉ ସିଏ ମରିଯିବା ପରେ ତମେ ହବ ଏ ଘରର ରାଜରାଣୀ। ମୋ ସ୍ତ୍ରୀ ହେଇ ମୋ ପାଖରେ ସାରା ଜୀବନ ରହିବ। ଆମେ ନୂଆ କରି ସଂସାର କରିବା, ଆମର କୁନି କୁନି ପିଲା ଛୁଆ ହେବେ, ସେମାନେ ଇଂଲିଶ ମିଡ଼ିୟମ ପାଠ ପଢ଼ିବାକୁ ଯିବେ। ଏଇ ଦେଖ, ମୁଁ ଯଦି ତମକୁ ସତରେ ଠାକୁରାଣୀ ମନ୍ଦିରରେ ବିବାହ କରିଥାଏ, ତମକୁ ମୋ ରାଣ।
ନାଇଁ, ନାଇଁ।
ମୁଁ ଏବେ ଯାହା କହିବି, ଯାହା କରିବି, ତମେ ସବୁ ଶୁଣିବ, ସବୁ ଦେଖିବ, କିନ୍ତୁ ମୁହଁ ଖୋଲିବନି। ତମକୁ ତମ ସିନ୍ଦୁର ରାଣ।
ମୁଁ ରାଜି।
ନିଅ, ଏ ମେଡିସିନଟା ଲଗେଇ ଦିଅ।
ନାଇଁ ମ୍ୟାଡ଼ାମ, ଆଉ ମେଡ଼ିସିନ ଦରକାର ନାହିଁ, ବିନ୍ଧା କମିଗଲାଣି, ମୁଁ ଚିପିକିରି ବିଷ ବାହାର କରିଦେଇଛି। ଆଉ ମ୍ୟାଡ଼ାମ, ତାଙ୍କ ଦରମା ସାର୍ ଠିକ୍ କରିଦେଲେ, ମାସକୁ 3000।
କେତେ? କଣ ତୁ ରାଜି?
ଦରମା? ଦରମା ମାନେ ମୁଁ
ଏଇଟା ବୋକିଟା କିରେ? ଇରେ, ଗାଁ ଗଣ୍ଡାରେ ସିନା କାମ କଲେ ବିରି ମୁଗ ଚାଉଳରେ ଚଳିଯାଏ, ଏ ପୁରା ସହର, ସହରରେ କାମ କଲେ ଦରମା ନେବାକୁ ପଡ଼େ, ବୁଝିଲୁ ମା?
ହଁ, ମୁଁ ରାଜି।
ଆଚ୍ଛା ସେବତୀ, ତୁ ବାହା ହେଇଛୁ, ତୋ ସ୍ୱାମୀ ତୋ ସାଙ୍ଗରେ ଆସିନାହାନ୍ତି?
ମୋ ସ୍ୱାମୀ
କୋଉଠି ଅଛନ୍ତି ସିଏ? କଣ ଗାଁରେ ଅଛନ୍ତି? ଗାଁରେ କାମ କରନ୍ତି ସିଏ?
ଆଚ୍ଛା, ତୋ ସ୍ୱାମୀ ଦେଖିବାକୁ କେମିତି?
ମାନେ ମୋ ସ୍ୱାମୀ ଦେଖିବାକୁ ମୁଁ
କହୁନୁ, ସତ କଥା କହିବାର ଭୟ କଣ? କହିଦେ।
କିନ୍ତୁ ବାବୁ, ଆପଣ କହିଥିଲେ।
ମୁଁ ମାନେ ମୁଁ କଣ କହିଲି? ଆରେ ସ୍ୱାମୀ ତୋର ବାହା ହେଇଛୁ ତୁ, ତା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ସତ କହିବାକୁ କାହିଁକି ଡରୁଛୁ? କହୁନୁ, କହିଦେ।
କିନ୍ତୁ ଆପଣ ଯଦି ମତେ
ଆରେ ବାବା, ଏକଥା ଲୁଚେଇବାର କଣ ଅଛି? ଯୋଉଦିନ ତ ହେଲେ ସତ କଥାଟା ଜଣା ପଡିବ, ଆଜି ନହେଲେ କାଲି। ଆଜି କହିଦେଲେ କ୍ଷତି କଣ? କହୁନୁ, କହିଦେ।
କହ ସେବତୀ, କହ।
ଏଇ ବାବୁଙ୍କ ପରି।
ହାଉ ଇଣ୍ଟରେଷ୍ଟିଂ। ଆଜି ଭଳି ଦୁନିଆରେ ଏକେ ଭଳି ଲୋକ ଦେଖିବାକୁ ଅଛନ୍ତି?
ଅଛନ୍ତି ମ୍ୟାଡ଼ାମ, ଅଛନ୍ତି, ଆପଣ ସାମ୍ନାରେ ଦେଖୁନାହାନ୍ତି କମ୍ବୋ।
ଆଚ୍ଛା ସେବତୀ, ତୋ ସ୍ୱାମୀଙ୍କ ନାଁ କଣ?
ନାଇଁ ବାବୁଆଣୀ, ଆକ୍ଚୁଆଲି ସତ କଥାଟା ହଉଛି ମୁଁ ଆଉ
ବାସ୍ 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 ବାସ୍, ତୋର କିଛି କହିବା ଦରକାର ନାହିଁ। ତୁ କିଛି କହିପାରିବୁନି, ମୁଁ ଜାଣିଛି ତୁ କିଛି କହିପାରିବୁନି। ତୋର ସେତିକି ସସାହସ ନାହିଁ, କାରଣ ତୁ ସେଇ ଓଲ୍ଡ ଟ୍ରାଡିସନକୁ ଜାବୁଡ଼ିକି ଧରିଛୁ। ଆରେ ବାବା, ସହରରେ ରହିବାକୁ ହେଲେ ମନରେ ସାହସ ବାନ୍ଧିବା ଦରକାର। ସୁପ୍ରିୟା, ସୁପ୍ରିୟା, ସତ କଥାଟା କଣ ତମେ ମୋଠୁ ଶୁଣ।
ସେବତୀ, ଏଥିରେ ତୋର କିଛି ଦୋଷ ନାହିଁ, ସବୁ ହେଉଛି ତୋ ଭାଗ୍ୟର ଦୋଷ। ତା ଛଡ଼ା ସମୟ ସହିତ ଖେଳ ଖେଳି କିଛି ବି ଲାଭ ନାହିଁ। ଆଜିଠାରୁ ନିଜ ସହିତ ସାଲିସ କରି ବଞ୍ଚିବା ଶିଖ, ବୁଝିଲୁ? ମୁଁ ଏବେ ଆସିଛି।
ବାବୁ, ବାବୁଆଣୀ ଏମିତି ଚୁପଚାପ ଚାଲିଗଲେ। ମୁଁ ତ ଭାବୁଥିଲି ସତ କଥାଟା ଶୁଣି ସାରିବା ପରେ ବାବୁଆଣୀ ଏ ଘରେ ପ୍ରଳୟ ସୃଷ୍ଟି କରିଦେବେ, ମତେ କଣ ନାହିଁ କଣ କହିବେ, ମତେ ଏ ଘରୁ ବାହାର କରିଦେବେ। ହେଲେ
ମୋ ସ୍ତ୍ରୀ ସୁପ୍ରିୟାର ହୃଦୟଟା ବହୁତ ବଡ଼, ସେ ଆମ ସମସ୍ତଙ୍କୁ କ୍ଷମା କରିଦେଇଛି, ତମକୁ, ମତେ ଆଉ ତୋ ଶଙ୍କର ପ୍ରଧାନକୁ ବି।
ସାର୍, ମୁଁ ବି କାବା ହେଇଯାଉଛି ସାର୍।
କଣ?
ମୁଁ ତ ମ୍ୟାଡ଼ାମକୁ ଦେଖିଲା ପରେ ମୁଁ ଭାବିଥିଲି ଏଠି ଗୋଟେ ଡିନାମାଇଟ୍ ବର୍ଷ୍ଟ କରିବ ସାର୍। ଗୋଟେ ସୋନ ଫଟକା ବି ଫୁଟେଇ ଦେଲେନି। ମାନିବାକୁ ପଡ଼ିବ ସାର୍, ମାନିବାକୁ ପଡ଼ିବ। ଆଉ ସେବତୀ, ଏବେ ତୁ ତୋର ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କର, ମୁଁ ମୋ ବାଟରେ ଚାଲୁଛି। ଆଉ ହେଲା।
କିନ୍ତୁ ବାବୁ, ମତେ ଭାରି ଭୟ ଲାଗୁଛି। ବାବୁଆଣୀ ପଛରେ ଯଦି ମତେ କିଛି କହିବେ।
ଆରେ ନା ନା, ସେ ତମକୁ କିଛି କହିବନି, କିଛି କହିବାର ପ୍ରଶ୍ନ ହିଁ ଉଠୁନି। କାହିଁକି ନା ମୋ ସ୍ତ୍ରୀ ସୁପ୍ରିୟାକୁ ମୁଁ ଏମିତି କଥା କହିଛି, ସିଏ ତମକୁ ଆଦୌ ଖରାପ ଭାବିବନି। ଶୁଣିବାକୁ ଚାହୁଁଛ ମୋ ସ୍ତ୍ରୀକୁ ମୁଁ କ'ଣ କହିଛି? ତାହେଲେ ଶୁଣ। ମୁଁ କହିଲି, ସେ ଘର ଭିତରେ ଯୋଉ ଲୋକଟା ବସିଛି ସିଏ ହଉଛି ତୋ ସ୍ୱାମୀ। ଚିହ୍ନିଛୁ ନା? ଫାଡ଼ିଦେବି। ଶୁଣ, ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହିବି ତୁ ସେୟା କରିବୁ। ଚୁପ୍, ଏକଦମ ଚୁପ୍।
ଭୁଲ କଲୁ ନା ଠିକ କଲୁ, ନିଜକୁ ପଚାରି ବୁଝିବୁ। ଚାଲୁ ଚାଲୁ ଯଦି ବାଟ ହୁଡ଼ିଲୁ, ଆଉ କି ଫେରି ତୁ ପାରିବୁ?
ବିଶ୍ୱାସରେ ଦେଲୁ ବିଷ, ସମ୍ପର୍କର ହେଲା ଶେଷ, ସୁନା ଘର ଚୁନା ହେଲା ତୋ ପାଇଁ।
ସେବତୀଟା ଏ ଘରେ ରହିବାର ଅର୍ଥ ଯାହା, ମୁଣ୍ଡ ଉପରେ ଖଣ୍ଡା ବୁଲିବା ଠିକ ସେଇଆ। ସେବତୀ ଯଦି କେତେବେଳେ ସତ କଥାଟା, ନା ନା ନା, ମୁଁ ଶୁଭଙ୍କର ସାମନ୍ତରାୟ, ମୋ ସହ ବନ୍ଧୁତା କଲେ ମୁଁ ଶୁଭ ଫଳ ଦିଏ, ଆଉ ବେଇମାନି କଲେ ଅଶୁଭ ଗ୍ରହ ସାଜି ବର୍ବାଦ କରେ, ବର୍ବାଦ। ନା ନା, ଯେମିତି ହେଲେ ବି ମତେ କିଛି ଗୋଟେ କରିବାକୁ ହବ, ଯେମିତି ହେଲେ ବି ତାକୁ ସଫା କରିବାକୁ ହବ।
ଓହୋ, କଣ ହେଇଛି ମତେ କହିଲୁ? କାହିଁକି?
ଜମା ନୁହଁ, ତୋ କଥା ମୁଁ ଆଜି ଜମା ମାନିବିନି।
ଓହୋ, ଆରେ ତୁ କଣ କହିବୁ କଣ ହବ ମୁଁ କିଛି ବୁଝିପାରୁନି।
ଆଜି ମୁଁ ଯାହା କହିବି ସେଇଆ ହବ, ହେଲା? ଡ୍ୟାନ୍ସ,
ଡ୍ୟାନ୍ସ?
ଡ୍ୟାନ୍ସ। ଅପା, ଆଲୋ ନାଚୁନୁ, ନାଚେ।
ହଁ, ଏଇ ମୁଁ ନାଚି ନାଚି ଥକି ଗଲିଣି, କଣ ହେଇଛି ମତେ କହିଲୁ?
ହେତେରିକେ ମୁଁ କେତେ ବଡ଼ ବଡ଼ ବୋକା ଲୋକଟା କହିଲୁ।
କଣ ପକେଇଲୁ?
ଅପା, ତୋର ଆଜିଠାରୁ ନାଚିବା ଗାଇବା ସବୁ ବନ୍ଦ, କେବଳ ରେଷ୍ଟ।
କାହିଁକି?
କାହିଁକି ନା ମୁଁ ମାମୁଁ ହବାକୁ ଯାଉଛି।
ମାନେ
ମାନେ ତୁ ମା ହବୁ।
ମୁଁ
ଡାକ୍ତର ତୋ ବ୍ଲଡ ରିପୋର୍ଟ ଦେଖି କହିଲା ତୁ ମା ହବୁ।
ସତିଆ ନାଚ ବେ, ସତିଆ ବେ, ମୁଁ ମା ହେବି।
ଅପା, କିଛି କା ଅପା, କିଛି କା ଅପା, ଅପା, କିଛି କା ନାଚ ଅପା।
ସତିଆ ବେ, ତୁ ମାମୁଁ ହବୁ। ସତିଆ ବେ, ସେ ମାଷ୍ଟର ବୁଢୀ ଆଇ ହବ। ସତିଆ ନାଚେ।
ଏ ର, ତୁ ଏତେ ଡିଆକୁଦା କଲା ପିଲାଟାର ଅସୁବିଧା ହବ।
କଣ ହେଲା
ଶୁଣ, ମୁଁ ସେ ବାସଷ୍ଟାଣ୍ଡ ବୁଢ଼ୀକୁ ଫୋନ କରି ସବୁ କଥା ଜଣେଇ ଦେଇଛି, ସିଏ ଏବେ ଏଠିକି ଆସୁଥିବ। ଆରେ ନାଚ।
ଆସିବି ନୁହେଁ, ଆମେ ଶାଶୁ ଜ୍ୱାଇଁ ଆସିଗଲୁ।
ମା?
ଦେଖ ମା, ଯାହା ହବାର ଥିଲା ହେଇଗଲା, ସେସବୁ ପଛ କଥାକୁ ତୁ ଭୁଲି ଯା। ଏକ ଥିଲୁ ଦୁଇ ହେଲ, ଦୁଇରୁ ତିନି ହବାକୁ ଯାଉଛ, ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ମୋ କଥା ମାନ, ସେ ପଛ କଥାକୁ ସବୁ ଭୁଲି ଯାଇ ଏବେ ଜଣେ ଭଲ ମା ହବାକୁ ଚେଷ୍ଟା କର।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ ମା? ଅପା ଖାଲି ମା ଡାକ ଶୁଣି ସାରୁ, ଦେଖିବୁ ଧୀରେ ଧୀରେ ସବୁ ବଦଳିଯିବ। କଣ ଭିଣେ ଭାଇ, ଏମିତି ଚୁପଚାପ ହେଇ ଠିଆ ହେଇଛ, କିଛି କହୁନ? କଣ ଭାବିଛ ଏମିତି ଚୁପଚାପ ହେଇ ଠିଆ ହେଲେ ମୁଁ ତମକୁ ଛାଡ଼ିଦେବି? ଜମା ନୁହଁ, ଜମା ନୁହଁ, ଜମା ନୁହଁ। ତମେ ବାପା ହବ, ମତେ ମିଠା ଦିଅ, ମିଠା।
ମିଠା ତ ଖାଇବୁ, ଏତେ ବ୍ୟସ୍ତ ହଉଛୁ କାହିଁକି?
ମାନେ?
ମୁଁ କାହିଁକି ମିଠା ଦେବି? ତମେ ବି ତ ମାମୁଁ ହବ ନା।
ହଁ
ତା ଛଡ଼ା ମିଠା ତମ ଅପାକୁ ମାଗ, ମା ତ ସିଏ ହବ ନା।
କାଇଁ, ବାପା କିଏ ହବ କି?
ମୁଁ ହେବି ବାପା। ମୋ ପିଲାକୁ ମୁଁ କୋଳ ଧରିବି, ଗେଲ କରିବି, ଗପ କହିବି, ଘୋଡ଼ାଏ ପିଠିରେ ବସେଇବି। ଆଉ ସେ ଯେତେବେଳେ ମୋତେ ଡାକିଦବ ବାପା, ମୋ ଛାତିଟା ଫାଟିଯିବ
ଭାଇ,
ଖୁସିରେ।
ଖୁସିରେ।
ତମେ ଅଲଗା ମାନେ କିଛି ଭାବନି, ଖୁସିରେ
ଯେତେବେଳେ ଅଗଣାକୁ ଆସିଯିବ ମୁଁ ଦୁନିଆର ସବୁ ଦୁଃଖ କଷ୍ଟ ଭୁଲିଯିବି। ତା ଖିଲି ଖିଲି ହସରେ ମୁଁ ଖାଲି ହସିବି।
ମୁଁ ବି ହସିବି।
ଦେଖୁଛୁ, ଦେଖୁଛୁ ମା, ଏ ଦି ଜଣ କେମିତି ହସୁଛନ୍ତି ଦେଖୁଛୁ? ଏ ମା, ତୁ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ତୁ କଣ ଏଥିରେ ଖୁସି ନୁହଁ?
ହଁ, ମୁଁ ବହୁତ ଖୁସି।
ଖୁସି
ଆରେ ଏତେ ଖୁସି ଯେ ଭାଷାରେ କହିପାରୁନି।
ମା?
ଆରେ ସେଇ ଖୁସିର ପରା ମୋ ଝିଅ ପାଇଁ ମୁଁ ମିଠା ଆଣିଛି।
ମିଠା ଆଣିଛୁ?
ଏ ମା ଆସେ, ଏ ମିଠା ଖାଇଲୁ। ତୁ ଆଗେ ମିଠା ଖାଇସାର, ତାପରେ ଯୋଉ କଥା। ନେ, ଖାଇଲୁ, ଖାଇଲୁ, ଖା ଖା ଖା, ଆଉ ଦେବି, ଖା।
ମା,
ବୋଲ।
ମିଠାଟା କଣ ପିତା ପିତା ଲାଗୁଛି?
ଏ ବେଳେ ମିଠା ଗୁଡାକ ପିତା ପିତା ଲାଗେ ରେ ମା, ଖାଇଦେ ଖାଇଦେ।
ଆଉ ମୋ ପାଇଁ?
ତତେ ଘରେ ଗଲେ ଦେବି।
ଘରେ ଗଲେ ଦେବି।
ମା, ମତେ ଯେମିତି ଲାଗୁଛି ଏ ମିଠାରେ କିଛି ମିଶିଛି।
ବିଷ ମିଶିଛି, ବିଷ।
ବାହାରେ ଭୂତ ଦେଖିଲେ ମଣିଷ ଘର ଭିତରକୁ ଚାଲି ଆସେ, କିନ୍ତୁ ଯୋଉ ଘର ଭିତରେ ଭୂତ ଥାଏ ସେ ଘରକୁ ଘରବାଲା ଭାଙ୍ଗିଦିଏ।
ଭାଙ୍ଗିଯିବ ସେ ଘର।
ଫଳ ଖାଇବା ପାଇଁ ମଣିଷ ଗଛ ଲଗାଏ, କିନ୍ତୁ ଯୋଉ ଗଛରୁ ବିଷ ଫଳ ଫଳେ ସେ ଗଛକୁ ମାଳି ମୂଳରୁ କାଟିଦିଏ।
ଗଛରେ କୁରାଢ଼ି ଚୋଟ ବାଜି ସାରିଛି, ମରିଯିବ ସେ ଗଛ।
ତମର ସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ ମିଠାରେ ମୁଁ ତତେ ବିଷ ଦେଇଛି, ବିଷ।
ତାମାନେ ମୁଁ କଣ ମରିଯିବି?
ମରିବା ତ ଗର୍ଭର ଜାରଜ ସନ୍ତାନଟା।
ମାନେ?
ତୋର ସେ ପାପ ସମ୍ପର୍କର ପ୍ରମାଣଟା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ସେଇ ଅନ୍ଧାର ଭିତରେ ହଜିଯିବ।
ଏ ନାଇଁ ମା ନାଇଁ, ତୁ ସେ ଭୁଲ କରନା। ଏ ମା, ତୁ ପରା ଜଣେ ନାରୀ, ତୁ ପରା ଜଣେ ମା। ଜଣେ ମା ହେଇ ଆଉ ଜଣେ ମାର ମନ କଥା ବୁଝିପାରୁନୁ କେମିତି? ଯେ ଦୁନିଆ କଣ ଜାଣିନି, ପାପ ପୁଣ୍ୟ କଣ ଜାଣିନି, ତାର ଭୁଲ କଣ?
ତାର ଭୁଲ ହଉଛି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ସେ ପିଲାଟା ମୋର ନୁହଁ।
ଭୋଳା
କହିପାରିବ ତମ ଗର୍ଭରେ ଥିବା ପିଲାଟା କଣ ମୋ ରକ୍ତର ସନ୍ତାନ?
ଏ ଅପା, ଅପା, ଇଏ ଭୋଳା ଭାଇ ଏମିତି କଣ କହୁଛନ୍ତି? ଦେଖ ଅପା, ତୁ କମ ପାଠ ପଢିଛୁ ଏକଥା ମୁଁ ଜାଣେ, ତୁ ମଦ ବି ପିଉଛୁ ଏକଥା ମୁଁ ଜାଣେ, ହେଲେ ତୁ ଚରିତ୍ରହୀନା କଳଙ୍କିନୀ ଏକଥା ମୁଁ କେବେ ବି ବରଦାସ୍ତ କରିପାରିବିନି। କହିଦେ ଅପା, କହିଦେ, ଏମାନେ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି, ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। କହିଦେ ଅପା, ଆଲୋ କହିଦେ।
କଣ କହିବି ରେ ଭାଇ? ବିଲେଇ ଜନ୍ମ ପାଇଛି ପରା, ଆଗରେ ଗଲେ ଅଶୁଭ, କଡ଼ରେ ଗଲେ ବି ଅଶୁଭ, ପଛରେ ଗଲେ ଯୋଉ ଅଶୁଭକୁ ସେଇ ଅଶୁଭ।
ମୁଁ କିଛି ଜାଣିନି, ମୁଁ କେବଳ ଏତିକି ଶୁଣିବାକୁ ଚାହୁଁଛି ସେ ପିଲାଟା ତୋ ସ୍ୱାମୀର, ବସ୍।
ମୁଁ କହୁଛି ଶୁଣ, ଏ କଳଙ୍କିନୀ ଗର୍ଭର ପିଲା ଗୋଟେ ଜାରଜ ସନ୍ତାନ, ସେଇଟା ତା ସ୍ୱାମୀର ସନ୍ତାନ ନୁହେଁ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
ଏଇଥିପାଇଁ ଯେ 6 ମାସ ହବ ଆମ ଭିତରେ କିଛି ସମ୍ପର୍କ ନାହିଁ।
ଭାଇ! ଅପା, ଏକଥା କଣ ସତ?
ହଁ ସତ।
ଅପା!
ଅଟକି ଗଲୁ କାହିଁକି? ମାରୁନୁ, ମାର ମତେ। ଭୁଲ ତ ମୁଁ କରିଛି ନା।
ହ୍ୟାଲୋ, ଏ ପାଗଳି, କାହିଁକି ଭୁଲ କଲୁ? ହ୍ୟାଲୋ, ଏତେ ବଡ ଭୁଲ କାହିଁକି କଲୁ? କାହିଁକି, କାହିଁକି, କାହିଁକି?
ଏ ଭାଇ, ପିଲାଦିନେ ଆମ ଗାଁକୁ ମାଙ୍କଡ଼ ନଚାଳି ମାଙ୍କଡ଼ ନଚେଇବାକୁ ଆସେ, ତୁ ଦେଖିଛୁ ନା? ମାଙ୍କଡ଼ ନଚାଳି ମାଙ୍କଡ଼କୁ ନଚେଇଲା ବେଳେ ପଚାରେ, ଏ ଝିଅର ବାହାଘର ହବ? ମାଙ୍କଡ଼ ତାକୁ ମୁଣ୍ଡ ହଲେଇ ହଁ କହେ। ପୁଣି ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ମାଙ୍କଡ଼ ତାକୁ ମୁଣ୍ଡ ହଲେଇ ନା କହେ। ହେଲେ ଭାଇ, ମାଙ୍କଡ଼ ଯୋଉ ହଁ ନାଇଁ କରେ, ସିଏ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ମାଙ୍କଡ଼ ନାକରେ ମାଙ୍କଡ଼ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧି ଦେଇଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ମାଙ୍କଡ଼ ସେମିତି ମୁଣ୍ଡ ହଲେଇ ହଁ ନାହିଁ କରେ। ଠିକ ସେମିତି ଏ ବେଇମାନ ଈଶ୍ୱର ତ ଅପା ନାକରେ ଗୋଟେ ଶକ୍ତ ଦଉଡ଼ି ବାନ୍ଧି ଦେଇଛନ୍ତି। ସେ ଦଉଡ଼ିକୁ ସେ ଯେମିତି ଟାଣୁଛନ୍ତି, ତ ଅପା ଖାଲି ସେମିତି ମୁଣ୍ଡ ହଲେଇ ହଁ ନାହିଁ କରୁଛି।
ଏବେ ମୁଁ କଣ କରୁଛି ତମେ ଖାଲି ଦେଖ।
କଣ କରିବ? ମାରିଦେବ ମତେ? ମାରିଦଉନ। ଇଏ ମୋ ମା, ଯିଏ ମତେ ଜନ୍ମ ଦେଇଛି, ସିଏ ଯେତେବେଳେ ମୋ ପେଟର ପିଲାଟାକୁ ମାରିଦେବାକୁ ଚାହିଁଲା, ତମେ ନହେଲେ ମତେ ମାରିଦବ।
ସରା,
ମାରିପାରିବନି ତ ତାହେଲେ ଦେଇ ଦଉନ ବିଷ।
ନାଇଁ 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 ନାଇଁ, ତମେ ଏତେ ଶୀଘ୍ର ମରିଗଲେ ତମ କର୍ମଫଳ ଭୋଗିବ କେମିତି?
ଭୋଳା ଭାଇ, ତାମାନେ ତମେ ମୋ ଅପାକୁ ଭୋଳା ଭାଇ,
କ୍ଷମା କରିସାରିଛି। ତାର ବହୁତ ଭୁଲର ମୁଁ କ୍ଷମା କରିସାରିଛି।
ଭୋଳା ଭାଇ,
ଆଜି କିନ୍ତୁ ମୁଁ ତାକୁ ଶାସ୍ତି ଦେବି।
ଭୋଳା ଭାଇ,
ଆଉ ସେ ଶାସ୍ତିଟା ହଉଛି ମୁଁ ତମ ଅପା ମାନେ ମୋ ସ୍ତ୍ରୀ ସରୋଜିନୀ ଦେଇଥିବା ଶଙ୍ଖା ସିନ୍ଦୁରକୁ ଏବେ ଫେରାଇ ନେବି।
ତମେ କଣ କହୁଛ?
ଆପଣ ନୀରବ ରୁହନ୍ତୁ ମା, ଆପଣ ନୀରବ ରୁହନ୍ତୁ ମା। ସର ଆପଣଙ୍କ ଝିଅ, ମୁଁ ଯଦି ଆପଣଙ୍କ ପୁଅ ହୋଇଥାନ୍ତି, ମୋ ସ୍ତ୍ରୀ ଯଦି ଏମିତି ଭୁଲ କରିଥାନ୍ତା, ଆପଣ କଣ ନୀରବରେ ସହିଯାଇଥାନ୍ତେ? ସେ ଶଙ୍ଖା ଖୋଲ, ସେ ଶଙ୍ଖା ଖୋଲ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମର ସବୁ କଥା ମାନିବି। ଏ ଘରେ ମୁଁ କୁଆଡେ ଗୋଡ଼ କାଢିବିନି, ମୁଁ ଆଉ ମଦ ପିଇବିନି। ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ କରିବିନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଆପଣ ଆଖିରେ ହାତ ଦେଇ ଦିଅନ୍ତୁ, ୟାକୁ ଶାସ୍ତି ନଦେଲେ ଦୁନିଆର ନାରୀ ଜାତିଟା କଳଙ୍କିନୀ ହେଇଯିବେ। ଖୋଲ ଶଙ୍ଖା, ଖୋଲ।
ନିଜକୁ ପଚାରି ବୁଝିବୁ, ଚାଲୁ ଚାଲୁ ଯଦି ବାଟ ହୁଡ଼ିଲୁ, ଆଉ କି ଫେରି ତୁ ପାରିବୁ? ବିଶ୍ୱାସରେ ଦେଲୁ ବିଷ, ସମ୍ପର୍କର ହେଲା ଶେଷ, ସୁନା ଘର ଚୁନା ହେଲା ତୋ ପାଇଁ।
ଶୁଣ, ମୋ ଘର ଭିତରୁ ଆସିଲା ବେଳକୁ ତମେ ଯେମିତି ଏ ଘର ଭିତରେ ନଥାଅ, ଆଉ ଯଦି ଥାଅ ତାହେଲେ ଦେଖିବ ପାଖ ଟ୍ରେନ ଲାଇନରେ ଏ ଭୋଳା ପ୍ରଧାନର ଗଣ୍ଡି ମୁଣ୍ଡ ଅଲଗା ହେଇ ପଡ଼ିଛି।
ବାହା ହଉଥିଲୁ କାହିଁକି, ବାହା ହଉଥିଲୁ